ବିଜାତଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ମାଣ୍ଡିଆର ଖାଦ୍ୟ ମେଳା ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ପ୍ରୟାସରେ ରାଜ୍ୟରେ ମିଲେଟ୍ ମିଶନ ଯୋଜନା କାର୍ଯ୍ୟ କରୁଛି। ଓଡ଼ିଶାବାସୀ ପୁଷ୍ଟି ଶସ୍ୟର ଖାଦ୍ୟ କିପରି ପାଇବେ, ସେ ନେଇ ଚେତା ବା ସଚେତନତା କାର୍ଯ୍ୟକ୍ରମ ମଧ୍ୟ ପ୍ରତ୍ୟେକ ବ୍ଲକମାନଙ୍କରେ ଅନୁଷ୍ଠିତ କରାଯାଉଛି। ବିଶେଷ ଭାବରେ ଯେଉଁଠି ଅଧିକ ମାଣ୍ଡିଆ ଚାଷ କରାଯାଉଛି, ଉକ୍ତ ବ୍ଲକ ଗୁଡ଼ିକରେ ମିଲେଟ୍ ମିଶନ ଓଡ଼ିଶା ଦ୍ୱାରା ଚାଷୀମାନଙ୍କ ପାଇଁ ସଚେତନତା ପୁଷ୍ଟି ଶସ୍ୟ ଖାଦ୍ୟର ମେଳା ଅନୁଷ୍ଠିତ କରାଯାଉଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ ପୁଷ୍ଟି ଶସ୍ୟ ଖାଦ୍ୟମେଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦୁଲାଲ ଦ୍ୱାରା ଆୟୋଜନ କରାଯାଇଛି। ଉକ୍ତ ମେଳାକୁ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ବିଡିଓ ଯୋଗରଞ୍ଜନ ନାୟକ, ଅନ୍ୟତମ ଅତିଥି ତହସିଲଦାର ଜଗବନ୍ଧୁ ମଲ୍ଲିକ, ସହକାରୀ କୃଷି ଅଧିକାରୀ ଅଜୟ ମହାନ୍ତି, ସିଡିପିଓ ଲକ୍ଷ୍ମୀ ଖୟା, ଏଭିଓ ଏଫ୍ଓ ସ୍ୱାଗତିକା ସାହୁ, ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ଇତିଶ୍ରୀ ପ୍ରିୟଦର୍ଶିନୀ, ଦୁଲାଲର ପ୍ରୋଗ୍ରାମ କୋର୍ଡିନେଟର ବୁଦ୍ଧିରାମ ସିଂ, ସହ ସଂଯୋଜକ ବିଷ୍ଣୁପଦ ରଣା ଏବଂ ଦୁଲାଲର ଅନ୍ୟ କର୍ମଚାରୀ ପ୍ରମୁଖ ଯୋଗଦାନ କରି ମିଲେଟ୍ ମେଳାର ଶୁଭ ଉଦ୍ଘାଟନ କରିଥିଲେ। କୃଷି ଅଧିକାରୀ ମିଲେଟ୍ ଚାଷ ମଞ୍ଚ ପରିଚାଳନା ସହ ମିଲେଟ୍ ଚାଷ ସମ୍ବନ୍ଧୀୟ ବହୁ ମୂଲ୍ୟବାନ ତଥ୍ୟ ଆଲୋକପାତ କରିଥିଲେ। ଏ କାର୍ଯ୍ୟକ୍ରମରେ 50ଟି ଏସ୍ଏସ୍ଏଚ୍ଜି ଗ୍ରୁପର ମହିଳାମାନେ 40 ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥିଲେ। ଜୟ ଶ୍ରୀରାମ, ଡାଇମଣ୍ଡ, ମା ଅମ୍ବିକା ସ୍ୱୟଂସହାୟକ ଗୋଷ୍ଠୀ ବା ସକ୍ରିୟ ଅଂଶଗ୍ରହଣ କରିଥିଲେ। ସ୍ୱୟଂସହାୟକ ମହିଳାମାନେ ସେମାନଙ୍କ ଦ୍ୱାରା ମାଣ୍ଡିଆରେ ବହୁ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିବା ସୁସ୍ୱାଦୁ ଖାଦ୍ୟ ଗୁଲୁଗୁଲା, ଚିଙ୍ଗୁଡ଼ି ପୋଡ଼ା, ଜିଲାପି, ସେଓ, ସିଙ୍ଗଡ଼ା, ଆଳୁଚପ୍, ଖୋଜା, ନିମିକି, କାକରା, ପୁରୀ, ଇଟିଲି, ମାଲପୁଆ, ମାଂସ ପିଠା ବା ପିଠା, ଗଜା, ଖଜା, କ୍ଷୀରି, ସିଝା ମଣ୍ଡା ଇତ୍ୟାଦି 40 ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନୀ ମେଳାରେ ଉପସ୍ଥିତ ସମସ୍ତଙ୍କୁ ଖାଇବାକୁ ଦେଇଥିଲେ। ସେମାନେ ଖାଇ ଭାରି ଖୁସି ହୋଇଥିଲେ। ଅତିଥିଗଣ କହିଥିଲେ, ମାଣ୍ଡିଆ ପୃଥିବୀର ଏକ ଉତ୍କୃଷ୍ଟ ଶସ୍ୟ, ଯେଉଁଥିରେ ଭରପୁର ଖାଦ୍ୟ, ଭିଟାମିନ୍, କ୍ୟାଲସିୟମ ପୂରି ରହିଛି। ମଧୁମେହ ରୋଗୀଙ୍କ ପାଇଁ ମାଣ୍ଡିଆ ଏକ ଅବ୍ୟର୍ଥ ଔଷଧ। ରାଜ୍ୟ ଓ କେନ୍ଦ୍ର ସରକାର ଏହାକୁ ଚଳିତ ବର୍ଷ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ବିହନ, ସାର, ପ୍ରୋତ୍ସାହନ ରାଶି, ବୈଷୟିକ ଜ୍ଞାନ ସବୁକିଛି ଯୋଗାଇ ଦେଉଛନ୍ତି। ଚାଷୀମାନଙ୍କ ପାଇଁ ଉତ୍ପାଦିତ ଫସଲର ମଧ୍ୟ ଉଚିତ ଦରରେ କ୍ରୟ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ବିଜାତଳା ବ୍ଲକର ଖରିଫ ଋତୁ ପାଇଁ 10ଟି ପଞ୍ଚାୟତରେ 515 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି ବୋଲି ଦୁଲାଲ ସଂଗଠନର ବ୍ଲକ ସଂଯୋଜକ ବୁଦ୍ଧିରାମ ସିଂ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଥିଲା ବିଜାତଳା ବ୍ଲକରେ ସାର୍, ଆମେ ମାଡ଼ିଆ ଚାଷ କରି ବହୁତ କିଛି ଲାଭ ପାଇଛୁ। ଆମେ ମାଡ଼ିଆ ଚାଷ ବିଷୟରେ କିଛି ଜାଣିନଥିଲୁ। ଆମେ ଜାମନାଳି ଗାଁକୁ ଲେବର ଖଟିବାକୁ ଯାଇଥିଲୁ, ଏ ଚାଷ ବିଷୟରେ ଜାଣିଲୁ। ଏଇ ଚାଷରେ ଅଧିକ ଲାଭ ଅଛି ଦେଇକରି ଆମେ ଆଗ୍ରହ ହେଲୁ। ଆମେ ମାଡ଼ିଆ ଗ୍ରୁପ୍ ଏସ୍ଏଚ୍ଜିକୁ ଆମେ ଆଗ୍ରହ କଲୁ। ଏଇ ଚାଷରେ ଆମେ ଆଗେଇ ଆସିଛୁ ସାର୍, ଆର ଆଗକୁ ବଢ଼ିବୁ, ଏଇ ଚାଷ ନିହାତି କରିବୁ।
ମାଣ୍ଡିଆରେ କ'ଣ କ'ଣ ମିଳେ ଉପକାର?
ମାଡ଼ିଆ।
ରାଇହରି ଜିପିରୁ ଆସିଅଛୁ। ଆମ ଗ୍ରୁପ୍ ନାଁ ଡାଇମଣ୍ଡ ଏସ୍ଏଚ୍ଜି। ଆମେ 40 ପ୍ରକାର ଆଇଟମ୍ ନେଇ ଆସୁଛୁ ଆଉ ଆମେ ତିନି ପ୍ରକାର ମାଡ଼ିଆ ଚାଷ ଆମେ କରୁଅଛୁ। ଆଉ ଆମେ ତିନି ପ୍ରକାର ଆଇଟମ୍ ନେଇ ଆସିଥିଲୁ, ଆଉ ମଞ୍ଚୁରିଆନ୍, ଗଇଁଠା ଗୋଡ଼ି ପିଠା, ଆଉ କେକ୍ ପିଠା, ଆଉ ମସଲା ପିଠା, ଆଉ ଆରସା ପିଠା, ଆଉ ଆଜିର ପର୍ବ।
ମିଲେଟ୍ ମିଶନରେ ଆୟୋଜନ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହେବ।
ଏବଂ ଦୁଲାଲ
ତେଣୁ ଲାଇନ୍ରେ ଛିଡ଼ା ହୋଇଥିବା ସମସ୍ତ ଏସ୍ଏଚ୍ଜି ଦିଦିମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର ଖାଦ୍ୟକୁ ନେବେ ଏବଂ ନୃତ୍ୟକୁ ଦେଖିବେ।
ସହଯୋଗରେ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ବିଭିନ୍ନ line department officers, BDO, tahsildar, CDPO, PRI members, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। କିଛି ଏସ୍ଏଚ୍ଜି ଗ୍ରୁପ୍ ସେମାନଙ୍କର ବିଭିନ୍ନ ପ୍ରକାର ଖାଦ୍ୟ, ପାଖାପାଖି 40 ପ୍ରକାର ଆଇଟମ୍ ଏଥିରେ ପ୍ରଦର୍ଶନ କରାଯାଇଥିଲା। ଏଇ ଯେଉଁ ମିଲେଟ୍ ମିଶନ ଫୁଡ଼୍ ଫେଷ୍ଟିଭାଲର ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଖାଦ୍ୟ ଥାଳିରେ କେମିତି ମାଣ୍ଡିଆର ଗୋଟେ ଅଂଶ ରହିବ ଏବଂ ସେମାନେ ଖାଦ୍ୟ ଭାବରେ ଏହାକୁ ଗ୍ରହଣ କରିବେ ଏବଂ ଅଭ୍ୟସ୍ତ ହେବେ। ଏହିସବୁ ଉଦ୍ଦେଶ୍ୟରେ ସରକାର ଏଇ ଯେଉଁ ପୁଷ୍ଟି ଶସ୍ୟ ମିଶନ ଫୁଡ଼୍ ଫେଷ୍ଟିଭାଲର ଆୟୋଜନ କରିଛନ୍ତି। ଯାହା ଦେଖାଯାଉଛି, ସମସ୍ତ ପ୍ରକାର ଆଲୋଚନା, ସବୁ ଅଧିକାରୀମାନଙ୍କର ଆଲୋଚନା ପରେ ଯାହା ଜଣାଗଲା, ସମସ୍ତେ ଖୁସି ଅଛନ୍ତି ଏବଂ ଏହି ଖାଦ୍ୟକୁ ଗ୍ରହଣ କରିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ମଧ୍ୟ ସୃଷ୍ଟି ହୋଇଛି।
ବୁଦ୍ଧିରାମ ସିଂ, ବିଜାତଳା ବ୍ଲକର ଓଡ଼ିଶା ମିଲେଟ୍ ମିଶନ ତରଫରୁ ମୁଁ ଏ ଦାୟିତ୍ୱରେ ଅଛି। ବର୍ତ୍ତମାନ ଏ ଓଡ଼ିଶା ମିଲେଟ୍ ମିଶନ ବିଜାତଳା ବ୍ଲକରେ ଦୀର୍ଘ ଦେଢ଼ ବର୍ଷ ହେଲାଣି, ଗଲା ବର୍ଷ ଠାରୁ ଏଠାରେ କାମ କରୁଅଛି।
ମିଲେଟ୍ କହିଲେ ମାଣ୍ଡିଆ ଜାତୀୟ ଯେଉଁ ବିଭିନ୍ନ ପ୍ରକାର ଶସ୍ୟ ଦାନା ଅଛି, ସେଗୁଡ଼ାକ ଚାଷୀଙ୍କ କେମିତି ଆଦୃତ ହୋଇପାରିବ, ଚାଷ କେମିତି ପୁଣି ଆଉଥରେ ଫେରି ପାଇବେ, ସେଇ ଚାଷଟାକୁ ଆମେ ଏଠାରେ ଲୋକଙ୍କ ସହିତ ବା ଚାଷୀମାନଙ୍କ ସହିତ ବା SHG ମାଆମାନଙ୍କ ସହିତ ଆମେ ବସିକି ଯୋଜନା କରୁଛୁ ଏବଂ ଏଇ ଚାଷଟା କିପରି ହେଇପାରିବ, ଆଗକୁ କେମିତି ବଢ଼ିପାରିବ, ଏହାର ଲାଭଟା କେମିତି ସରକାରଙ୍କ ତରଫରୁ ପାଇପାରିବେ, ସେ ଯୋଜନାଟା ଆମେ ତାଙ୍କ ସହିତ ଆଲୋଚନା କରିକି କାର୍ଯ୍ୟ କରୁଛୁ। ଏଇ ଯେଉଁ କାର୍ଯ୍ୟକ୍ରମଟା ଚାଲିଥିଲା, ଗଲା ବର୍ଷ 120 ହେକ୍ଟରରେ କରାହେଇଥିଲା। ତାପରେ ରବି ସିଜନରେ 50 ହେକ୍ଟର, ଏମିତି 170 ହେକ୍ଟରରେ କାମ ମାନେ ଚାଷ କାର୍ଯ୍ୟ ହୋଇଥିଲା। ଏ ବର୍ଷ ଆମେ 515 ହେକ୍ଟରରେ ଚାଷ କରିଅଛୁ। ଯେମିତି ଯୁଆଡ଼େ ଦେଖିଲେ ଆପଣ ଯାଇକି ଦେଖି ପାରିବୁ, ଆମେ ମାଣ୍ଡିଆର ବିଭିନ୍ନ କ୍ଷେତ ସବୁ ରହିପାରିଛି ଏବଂ ଲୋକଙ୍କ ଭିତରେ ଗୋଟେ ଏହାର ଆଦୃତଟା ବା ଏହାର ଭଲ ପାଇବାଟା ଗୋଟେ ବଢ଼ି ବଢ଼ି ଚାଲିଛି ଏବଂ ଖାଦ୍ୟରେ ବି ସେମାନେ ଆସ୍ତେ ଆସ୍ତେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଅଭ୍ୟସ୍ତ ମଧ୍ୟ ହେଉଛନ୍ତି ଏବଂ କରୁଛନ୍ତି ବି, ଯେଉଁଥିପାଇଁ କି ସେଇ ମାଆମାନଙ୍କର ବହୁତ ଆଗ୍ରହ ବା ଇଚ୍ଛା ଆଜି ପୂରଣ ହେଉଛି। ସେମାନେ ବିଭିନ୍ନ ପ୍ରକାର ଆଜି ଯେଉଁ ମାଣ୍ଡିଆ ଜାତୀୟ ଖାଦ୍ୟର ପର୍ବ ଆମେ ପାଳନ କରୁଛୁ, ଏଠାରେ 40 ପ୍ରକାର ମାଣ୍ଡିଆରେ ତିଆରି ହୋଇଥିବା ଖାଦ୍ୟ ସବୁ ପ୍ରସ୍ତୁତ କରିଥିଲେ ଏବଂ ବିଭିନ୍ନ ଆମର ବିଜାତଳା ବ୍ଲକର ମାଆମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ଏଠାରେ ସେ ଖାଦ୍ୟ ପ୍ରସ୍ତୁତ କରି ସେ SHG ମାଆମାନେ ସମସ୍ତଙ୍କୁ ବାଣ୍ଟିଥିଲେ ଏବଂ ଖୁଆଇଥିଲେ ଏବଂ ତା'ର ସ୍ୱାଦ ବି ନେଇଥିଲେ। ଯେମିତିକି ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଆମର ଏଇ ଯେଉଁ ଖାଦ୍ୟ ଥାଳି ଯାହା ବି ଆମେ ଖାଉଛେ, ସେ ଖାଇବା ଥାଳିରେ କେମିତି ମାଣ୍ଡିଆ ଜାତୀୟ ବା କ୍ଷୁଦ୍ର ଶସ୍ୟ ଜାତୀୟ ଖାଦ୍ୟଟା ରହିପାରିବ, ସେଇଟା ହେଉଛି ଆମ ସରକାରଙ୍କର ପ୍ରୟାସ ବା ଆମ ସଂସ୍ଥାର, ଦୁଲାଲ ସଂସ୍ଥାର ଏଇଟା ପ୍ରୟାସ ବୋଲି ମୁଁ ଜାରି ରଖୁଛି। ଏବଂ ଏଇ ଚାଷଟା କେମିତି ଆମ ବିଜାତଳା ବ୍ଲକରେ, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ସୁନାମ ନେଇପାରିବ, ସେଇ ହିସାବରେ ଚାଷୀମାନଙ୍କର ଆଗ୍ରହଟାକୁ ବି ଦେଖାଯାଉଛି। ଏଟା ସେମାନେ ପର ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଏ ଚାଷୀ ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ଗୋଟେ ନାମ କରିବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ।